ସାରା ଓଡ଼ିଶାରେ ମହିଳା ସୁରକ୍ଷା ନଥିବାରୁ ବାଲେଶ୍ୱର ଏଫ୍ଏମ୍ କଲେଜରେ ଆଜି ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ବାସୁଦେବପୁର ବିଧାୟକ ତଥା ବିରୋଧୀ ଦଳର ଉପନେତା ଅଶୋକ ଦାସ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଆସନ୍ତା 17 ତାରିଖ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ କଂଗ୍ରେସ ଦାବି କରିଛି। ଏନେଇ ବିଜେପି ସରକାର ଆସିବାଠାରୁ ବହୁ ମହିଳା ନିର୍ଯାତନା ହେଲେଣି, ଯାହାକୁ ନେଇ ଆଜି କଂଗ୍ରେସ ଦଳ ବିଭିନ୍ନ ଦାବି ନେଇ ଭାରତ ବନ୍ଦର ଡାକରା ଦେଇଛି। ଏହି ବନ୍ଦକୁ ସମୂହ ବ୍ୟବସାୟୀ ଓ ଯୁବ ସମାଜ, ଜନସାଧାରଣ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଅମିୟ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ଅଛି, ଆମେ ସମସ୍ତଙ୍କୁ ନିବେଦନ କରିଛୁ, ସାରା ଓଡ଼ିଶାର ସେଦିନ ଏଇ ଯେଉଁ ନାରୀ ନିର୍ଯାତନା ଯେଉଁଭଳି ଭାବେ ବଢ଼ି ଚାଲିଛି, ନାରୀମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଛାତ୍ରୀମାନେ ଆଜି ଆତ୍ମାହୁତି ଦେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ପିଲା ଜନ୍ମ କରୁଛନ୍ତି, ଏଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର ଇସ୍ତଫା ଦାବି କରି ଆମେ ଆସନ୍ତା ଗୁରୁବାର 17 ତାରିଖ ଦିନ ପାଇଁ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମେ ତାକୁ ସମର୍ଥନ କରୁଛୁ ଏବଂ ଆମେ ସମସ୍ତେ ମିଳିତ ଭାବେ ନିବେଦନ କରୁଛୁ, ପ୍ରତ୍ୟେକ ଅଞ୍ଚଳର ସାରା ଓଡ଼ିଶାରେ ଦଳ ମତ ନିର୍ବିଶେଷରେ ସମସ୍ତେ ନିଶ୍ଚିତ ଭାବେ ଆକୁ ସହଯୋଗ କରିବେ, ସମର୍ଥନ କରିବେ। କାରଣ ଇଏ ହେଉଛି କେବଳ କଂଗ୍ରେସ ଦଳର କାର୍ଯ୍ୟକ୍ରମ ନୁହେଁ, ଇଏ ଆମ ଓଡ଼ିଶା ମାଆମାନଙ୍କର ସୁରକ୍ଷାର କଥା, ଭଉଣୀମାନଙ୍କର ସୁରକ୍ଷାର କଥା ଏବଂ ଛାତ୍ରୀମାନଙ୍କର ସୁରକ୍ଷାର କଥା। ସେଇ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆମ ଅଞ୍ଚଳର ତଥା ସାରା ଜିଲ୍ଲା, ସାରା ଓଡ଼ିଶାର ଅଧିବାସୀମାନେ କଥାକୁ ହୃଦୟଙ୍ଗମ କରି ଏ ଯେଉଁ ସରକାର, ବ୍ୟଭିଚାର ସରକାର ଚାଲିଛି, ତାକୁ ଗୋଟେ ସଚେତନ କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ଦାବି କରି ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ବହୁ ସଂଖ୍ୟାରେ ସମସ୍ତେ ସହଯୋଗ କରି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରୁଛୁ।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।